ମୁକୁଲିଙ୍ଗିଆକୁ ବାଟ ଏପଟେ, ଏଇ ବାଟେ। ଟିକେ ରହିଯା। ମାନେ ଏଠି ମୁକୁଲିଙ୍ଗିଆକୁ ବାଟଟା କୋଉଠି ଜାଣିନ? ଆଉ ଟିକେ ଆଗକୁ।
ଭାଇ, ଭାଇ, ମୁକୁଲିଙ୍ଗିଆକୁ ରାସ୍ତା।
ଚାଲ ଚାଲ।
Continue for 2 kilometers.
2 kilometre.
ମାତ୍ର 2 କିଲୋମିଟର ଦୂରରେ ଆମେ ଅଛୁ। ଆଉ ରାସ୍ତା ଟିକେ ଏତେ ମାନେ ଖାସ୍ ନାହିଁ, ଛୋଟ ମାନେ ଛୋଟିଆ ରାସ୍ତାରେ ଆମକୁ ଆଗକୁ ଯିବାକୁ ପଡ଼ୁଛି, କିନ୍ତୁ ଦୁଇଟା ଗାଡ଼ି ମାନେ ଯାଇପାରିବନି। ୟା ପାଇଁ ଆକ୍ଚୁଆଲି ବାଇକ୍ ନେଇକି ଆସିବାଟା ମାନେ ଠିକ୍।
ଯଦି କାର୍ ନେଇକି ଆସୁଛନ୍ତି ଟିକେ ହାୟର ଭର୍ସନ ଗାଡ଼ି।
ହଁ, କାର୍ ନେଇକି ଆସିଲେ ଟିକେ ବଡ଼ ଗାଡ଼ି ଆଉ ତଳ ଯେମିତି ଯୋଉ ଆମର
ହାୟର ଭର୍ସନ ଯୋଉଟା କି ବଡ଼ ଯୋଉ ଏକ୍ସୟୁଭି, ବୋଲେରୋ, ସ୍କର୍ପିଓ।
ଆମର ଯେମିତି ଗ୍ରାଉଣ୍ଡ କ୍ଲିୟରାନ୍ସଟା ଟିକେ ଅଧିକା ରହିଲେ ଭଲ। ଭାଇ, ଏ ଜଙ୍ଗଲରେ ଯେଉଁ ଚଢ଼େଇର ସାଉଣ୍ଡ, ଯେଉଁ କିଚିରି ମିଚିରି ସାଉଣ୍ଡ ଚଢ଼େଇର, ମସ୍ତ ଲାଗୁଛି, ପୁରା ହାର୍ଟକୁ ଛୁଉଁଛି। ଏଠି ବହୁତ ଲୋକ ବି ଏଠି ସବୁ ଚାଷବାସ ମାନେ କରିଛନ୍ତି। ମାନେ ପାହାଡ଼ ଉପରେ ଯାଉ ଏତେ ବଢ଼ିଆ ଲୋକ ଯାଉ ଚାଷବାସ କରି ବି ରହୁଛନ୍ତି ଏଠି। ପାହାଡ଼ ଉପରେ ବି ଲୋକ ସବୁ ଘର କରି ରହିଛନ୍ତି।
ସୋଲାର,
ସୋନାଲ।
ଏଠିକାର ଲୋକଙ୍କର ଜୀବନଶୈଳୀ କେମିତି?
ସଭା ଗୃହରେ ବାପ ମିଟିଂ ହଲ୍ ତାଙ୍କର।
ପୁରା ପାହାଡ଼ ଉପରେ ଲୋକ କେମିତି ବସବାସ କରୁଛନ୍ତି ତାହା ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଛି।
କେମିତି ଯାତାୟାତ କରୁଛନ୍ତି ଆଁ?
ଏଇ ପାଖରେ ନା ନେଟୱାର୍କ ଅଛି ନା କେମିତି ଜୀବନଶୈଳୀ ୟାଙ୍କର। ଭାଇ, ଏ କି ଭଳିଆ ରାସ୍ତା ଦେଖ।
ଏଠି ତ ଦୁଇ ନମ୍ବର କେବେ ଯିବନି ଗାଡ଼ି।
ପୁରା ଏକରେ ଉଠିବାକୁ ପଡ଼ିବ।
ବର୍ଷା ହଉଥିଲେ ସେଠୁ କୋଉ ରେଟରେ ପାଣି ଆସୁଥିବ ଚିନ୍ତା କର ଆଁ?
ମାନେ ରାସ୍ତା ପୁରା ଖରାପ।
ଆମେ ଆଜି ଏଇଠି ରହିଯିବା, ତାଙ୍କ ଗାଁରେ ବଡ଼ ଭୋଜି କରି ରହିବା।
ତଥାପି ଆମ ଗାଡ଼ି ଚାଲିଛି ଆଗକୁ।
ଚାଲିବ, ଚାଲିବ।
ଗାଡ଼ି ଏଠି ବୁଲିବା କଷ୍ଟକର ବ୍ୟାଗ।
ନା, ଗାଡ଼ି ବୁଲିବାଠି ନାହିଁ, ଗାଡ଼ି ଆଗକୁ ଯିବାଟା କଷ୍ଟ।
ନା ଗାଡ଼ି ଉଠିବ ତ ନା ଗାଡ଼ି ରଖିକି ଯିବାକୁ ପଡ଼ିବ?
ନା, ଗାଡ଼ି ଏଠି ଉଠିଯିବ। ଏଠି କଣ ଗାଡ଼ି ଏଠି କେମିତି ରହିବ? ବର୍ଷାଟା ହେଇଥିଲେ ଚକା ଖସିଥାନ୍ତା। ଦେଖ, ଚକା ସ୍ଲିପ୍ କରିବ ଏଠି, ହେଲା। ଚକା ସ୍ଲିପ୍ କରିବ। ବସ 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 ବସ, ବ୍ୟସ୍ତ ହୁଅନି। ଚକା ସ୍ଲିପ୍ କରେ ସେ ଜାଗାଟା ଚକା ସ୍ଲିପ୍ କରେ, କାହିଁକିନା ଖସଡ଼ା ହେଇଛି। ମୁଁ ସେଇ ଯୋଗୁଁ ହସ ଗେଟି ଜାଗାର ନା ଚକା ସ୍ଲିପ୍ କରିବା ଯୋଗୁଁ। ଆଉ ବର୍ଷା ହେଲେ ବର୍ଷା ହେଲେ ତ ସେଠି ତମେ ଆସିପାରିବନି ସେ ଜାଗାରେ।
ଯାଅ, ରାମଭାଇକୁ ମାନିବାକୁ ପଡ଼ିବ।
ଆରେ, ଏଠି କଣ ପାଉଁଶ ପକେଇ ଦେଇଛି ଟିକେ।
ମୁକୁଲିଙ୍ଗି ଗାଡ଼ି।
ଫାଇନାଲି ପହଞ୍ଚିଗଲୁ 0.5।
ଫାଇନାଲି ଭାଇମାନେ, ଆମେ ପହଞ୍ଚିଗଲୁ ମୁକୁଲିଙ୍ଗିଆ କାଳିଗାଡ଼ି ଠାରେ।
30 ଟଙ୍କା ପାର୍କିଂ ଫିସ୍।
ପାର୍କିଂ।
ନେଇ ଆସିଛି।
ନେଇ ଆସିଛୁ, ଆସିଲୁ ତ? ହଉ, ଠିକ୍ ଅଛି।
ଏଇଠୁ 600 ମିଟର।
ଏ 600 ମିଟର ଆମେ ଚାଲିବାକୁ ପଡ଼ିବ। ହଉ।
ଆନିମଲ କିଛି ଅଛନ୍ତି ଜଙ୍ଗଲରେ?
ଆନିମଲ ଅଛନ୍ତି, ପାଖରେ ନାହିଁ, ବେଶୀ ଦୂରରେ ଆନିମଲ ସବୁ ବାଘ ଭାଲୁ ଏମିତି ଅଛି।
ବାଘ ମାନେ ତ ଚିତା ବାଘ ଥିବ।
ଏବେ ପାଖରେ ନାହିଁ, ସିଆଡ଼େ ପୁରା ଦୂରକୁ ଅଛନ୍ତି ଆଉ।
ହୁଁ ହୁଁ
ହଁ।
ଚିତା ବାଘ ଥିବ।
ଚିତା ବାଘ।
ଓହୋ।
ହ୍ୟାଲୋ, ଏବେ ଆମେ ଅଛୁ ମୁକୁଲିଙ୍ଗା।
ବଢ଼ିଆ ଦେଖାଯାଉଛି, ମାନେ ପାହାଡ଼ ସହିତ ପାହାଡ଼ ଉପରେ ପୁରା ଯେଉଁ ଭାସମାନ ମେଘ। ଆଉ ଅବଶ୍ୟ ଏବେ ଟିକେ ମାନେ ଖରା ହେଇଯାଇଛି ବୋଲି ଟିକେ ଇଏ ଲାଗୁଥିବ, କିନ୍ତୁ ଯଦି ଆପଣ ଟିକେ ମେଘୁଆ ଇଏ ଟାଇମ୍ରେ ଆସିବେ, ଦେଖିବେ ପୁରା ମାନେ ବାଦଲ ପୁରା ମାଡ଼ ହେଇଥିବ ଯେଉଁ ସେ ମାନେ ପାହାଡ଼ ସହିତ, ଆଉ ଯେଉଁଟାକି ଆହୁରି ମାନେ ସୁନ୍ଦର ଲାଗିବ।
ବାଦଲର ଯୋଉ
ସେଥିପାଇଁ ଚେଷ୍ଟା କରନ୍ତୁ ଟିକେ ମେଘୁଆ ଟାଇମ୍ରେ ଆସନ୍ତୁ, ନହେଲେ ସକାଳୁ ସକାଳୁ ପାହାନ୍ତିଆ ଟାଇମ୍ରେ, ସେଇ ଟାଇମ୍ରେ ଏଇ ଭ୍ୟୁଟା ଜବରଦସ୍ତ ଲାଗିବ।
ବର୍ଷା
ଆଉ ପାହାଡ଼ ଉପରକୁ ଆମେ ଏବେ ଉଠୁଛୁ।
ଆହୁରି ଆଗକୁ ଯିବାକୁ ପଡ଼ିବ।
ଯାଉଥାଉ, ଧୀରେ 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 ଯାଉଥାଉ।
ଥୋଇ ଦେଇ ଆସିଛ ବୋଧେ?
ନା, ବଟା ତୀର ନେଇଛି। ଆଉ ଗଡ଼ିଲା ବେଳକୁ କେତେ ଥର ଗଡ଼ିବା ଜାଣିଛ ତ?
ଅବଶ୍ୟ ପାହାଡ଼ଟା ମାନେ ପୁରା ଏମିତି ଉଠା ହେଇଛି ପୁରା ଷ୍ଟ୍ରେଟ୍, ଆଉ ସେଥିପାଇଁ ଟିକେ ଚଢ଼ିଲା ବେଳକୁ ଅବଶ୍ୟ ହାଲିଆ ତ ଟିକେ ଲାଗିବ।
ରେଷ୍ଟ ନେଇ ନେଇ ଚାଲ, ନହେଲେ ହାର୍ଟ ବିଟ୍ ବଢ଼ିଯିବ ପୁରା।
ଆମେ ପୁରା ପାହାଡ଼ର ଶୀର୍ଷ ଭାଗରେ ଅଛୁ। ଆଉ ପିଲା ଅବଶ୍ୟ ଆମର ଟିକେ ହାଲିଆ ହେଇଛନ୍ତି, କାହିଁକିନା ଏ ଯେଉଁ ଜୋରସେ ବି ମାନେ ଖରାଟା ହେଉଛି ନା।
ଖାଇ ଦେଇଛ ନାହିଁ ସେ?
ଆଉ ଖାଇକି ବି ସାଙ୍ଗେ ସାଙ୍ଗେ ଆସିଛୁ, ସେଥିପାଇଁ ହାଲିଆ ବି ଲାଗୁଛି ବହୁତ।
ମାସ୍କଟା ଟୋଟାଲ କାଢିଦେବାର ଅଛି, ଅକ୍ସିଜେନକୁ ଅକ୍ସିଜେନ ପୁରା କାଟିଦେବ ନହେଲେ।
ଆଉ ଏଇଠି ଆପଣ
ଏଇଟା ଗୋଟେ ମାଙ୍କ ଫଟୋ।
ପୁରା ମାନେ ପୁରା ଅକ୍ସିଜେନ ମାନେ ପାଇବେ।
ଭରପୁର।
ଭାଇ, ଇଏ ଦେଖ କେମିତି ଉଠିବାକୁ ପଡୁଛି, ପୁରା ତଳୁ ପୁରା ଉପରକୁ ଷ୍ଟ୍ରେଟ୍, ମାନେ ପୁରା ପାହାଡ଼ ତ ଆଉ
ମାନେ କରିଛନ୍ତି ନାଇଁ?
ପୁରା ବନା ହେଇଛି ଏଟାକୁ, ପାହାଡ଼ କାଟିକି ଏଟା ବନା ହେଇଛି ଆଉ। କିନ୍ତୁ ପୁରା ଭାରି ଭାରି ବ୍ୟାଗ୍ ଧରିକି ଆସିବା, ଉଠିବାଟା ମୁସ୍କିଲ ହେଇଯିବ।
ଯାହାର ପେଟ ଫେଟ ବାହାରି ଯାଉଥିବ ସେଇଠି ଡେଲି ଆସୁ ମନକୁ ସତରେ।
କିନ୍ତୁ ଯିଏ ଭାଇ ମୋଟା ଲୋକ ଅଛ, ସିଏ ଏଇଠି ଆସି
ନା କୁଆଡ଼େ ଦୌଡ଼ିବାକୁ ଯିବା ଦରକାର ନାହିଁ କି କୋଉଠି ଚାଲିବାକୁ ଯିବା ଦରକାର, ତମେ ଏଇଠିକି ଆସ।
ସିଏ ଥରେ ଗଲେ ଆଉ ଆସିବନି, ଆଉ ଅଧାରୁ ଫେରିଯିବ। ପହଞ୍ଚିଲା ପରେ କିନ୍ତୁ ଜାଗାର ମଜାଟା ଲାଗିବ। ହଁ, ଗୋଟେ ଲାଗୁଛି ସେପଟେ ପୁରା ଗୋଟେ ମାନେ ଖେଳ ପଡ଼ିଆ ଭଳିଆ ଅଛି। ଏଇ ଖରାରେ ଆସିକି ଆମେ ଏବେ ଟିକେ ରେଷ୍ଟ ନେଇଛୁ।
ପିଲାଙ୍କର।
କାହିଁକିନା ଖରାରେ ଏତିକି ବାଟ ଉଠିବାଟା ବି ଆମ ପାଇଁ ବହୁତ କଷ୍ଟ ହେଇଗଲାଣି।
ହଁ।
କ'ଣ ଖରାଟା ହେଉଛି ନା ଏକରେ, ପୁଣି କାନ୍ଧରେ ବଡ଼ ବଡ଼ ବ୍ୟାଗ୍, ସେଥିପାଇଁ ଟିକେ ବହୁତ
ସାଙ୍ଗ।
ଅବଶ୍ୟ ଟିକେ ହାଲିଆ ଲାଗୁଛି ଆଉ ସେଥିପାଇଁ।
ନାଇଁ, ତୁ ବ୍ୟାଗ୍ ଦେଇଦେ।
ଆଉ କହ।
ନାଇଁ, ବ୍ୟାଗ୍ ଦେଇଦେ ମତେ।
ହଁ, ଆମେ ପହଞ୍ଚି ବି ଗଲୁ।
ବକ୍ସ ବି ଲାଗିଛି, ଫିଷ୍ଟ ଫିଷ୍ଟ କରିବା ପାଇଁ ବି ସୁବିଧା ଅଛି।
ପହଞ୍ଚିଗଲୁ ମେନ୍ ମୁଣ୍ଡିଆ ପାଖରେ ଆମେ ପହଞ୍ଚିଗଲୁ। ଓହ, କି ସୁନ୍ଦର ସିନେରୀ! ଫାଇନାଲି ଭାଇମାନେ, ଆମେ ଆସିକି ଆମେ ପହଞ୍ଚିଗଲୁ।
ଏଇଟା।
ଓ ଭାଇମାନେ, ଦେଖ ଟିକେ ମୋ ତଳ
ମଜା।
ପୁରା ତଳ ଭ୍ୟୁଟା ଦେଖନ୍ତୁ। ଗୋଟେ ଏଇଠି ଗୋଟେ ସ୍ୱର୍ଗରେ ପହଞ୍ଚିଲା ଭଳିଆ ମାନେ ଅନୁଭବ ହେଉଛି ନା କ'ଣ ଚନ୍ଦନ? ଏ ପାହାଡ଼ରୁ ଜଷ୍ଟ ଟିକେ ଉପରେ ଅଛି ଏଇ ମେଘଟା, ଲାଗୁଛି ଆଉ ଟିକେ ପରେ ମାଡ଼ ହବ। ତଳେ ଏଇଠି ଗୋଟେ ଦଉଡ଼ି ବି ଦିଆହେଇଛି, କାଳେ ଲୋକ ଯଦି କିଏ ଗୋଟେ ଖସି ପଡ଼େ, ଏଟା ଧରିବ ଆଉ ଧରିକି ବଞ୍ଚିପାରିବ ଯଦି। ପାହାଡ଼ ଉପରେ ମେଘର ଛାଇ ଦେଖ।
ଏ ଜାଗା ମୁକୁଲିଙ୍ଗା। ଏଇ ଜାଗାକୁ ଆମେ ଆସିବା ପାଇଁ ଆମେ କାଲି ରାତି 9ଟାରୁ ଆଜି ରାତି ଦିନ 10ଟା ହେଇଗଲା। 13 ଆୱାର୍ସର ଜର୍ଣ୍ଣି ଥିଲା ଏ ଜାଗାକୁ ପହଞ୍ଚିବା ପାଇଁ। ଆଉ 13 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଲୁ କନ୍ଧମାଳର ଗୋଟେ ଜାଗା ଜି ଉଦୟଗିରି। ଜି ଉଦୟଗିରି ଟାଉନଠୁ 7 କିଲୋମିଟର ଡିଷ୍ଟାନ୍ସରେ ଏ ଜାଗା ଅଛି। ଏ ଜାଗାରେ ଆପଣ ଦେଖିବେ, ଏ ଜାଗା ଯେତେବେଳେ ଆପଣ ଆସୁଛନ୍ତି, ଏ ଜାଗା ଉପରେ ଦେଖିବେ ବୋଥ୍ ସାଇଡ଼୍ ନେଚରରେ ପରିପୂର୍ଣ୍ଣ ଅଛି। ଆଉ ଆପଣ ଦେଖିବେ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଠି ଅଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣତା ଭିତରେ ବହୁତ ସୁନ୍ଦର ଲ୍ୟାଣ୍ଡସ୍କେପ୍, ଆଉ ଲ୍ୟାଣ୍ଡସ୍କେପ୍ ସହିତ ଗ୍ରୀନ୍ ଜୋନ୍, ଆଉ ତା ଭିତରେ ଦେଖିବେ ଆପଣ ବହୁତ ଗୁଡ଼ିଏ ସୁନ୍ଦର ଫାର୍ମିଂ ହେଉଛି। ଆଉ ଯେଉଁ ଫାର୍ମିଂ ଆମେ କହୁଛେ, ଯେଉଁ ସୋପାନ ପ୍ରଣାଳୀର ଚାଷ, ଆପଣ ଦେଖିବେ ଏଇଠି ସୋପାନ ପ୍ରଣାଳୀର ଚାଷ ହେଇଛି। ଆଉ ପାହାଡ଼ରେ ଏଇଠି କଫି, ଚାହା ଚାଷ ହେଇଛି। ଆଉ ଏଇଠୁ ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି ସେ ବଗାନ ଗୁଡ଼ିକ। ଆଉ ଏଠି ଲୋକମାନେ ଧାନ ଚାଷ କରୁଛନ୍ତି। ଆଉ ଆପଣ ଯେତେବେଳେ ଜାଗା ଉପରକୁ ଆସିବେ, ରାସ୍ତା ଆପଣ ପାଇଁ ଡେଭଲପ୍ ହେଇନି, କିନ୍ତୁ ଯେତେବେଳେ ଆପଣ ଆସିବେ ପୁରା ଗ୍ରୀନ୍ ଜୋନ୍ ଦେଇକି ଆସିବେ। ଆଉ ଆପଣ ଦେଖିବେ ନା ବିଭିନ୍ନ ଟାଇପ୍ର ଟ୍ରାଇବାଲ୍ କମ୍ୟୁନିଟିକୁ ଏଇଠି ଦେଖିବେ। ଆଉ ଟ୍ରାଇବାଲ୍ କମ୍ୟୁନିଟିର ଲୋକମାନେ ଏଇଠି ତାଙ୍କର କମ୍ୟୁନିଟି ବସେଇଛନ୍ତି। ଆଉ ସେମାନେ ସେଠି କ'ଣ କରୁଛନ୍ତି ନା ତାଙ୍କର ପରିବାର ସହିତ ରହୁଛନ୍ତି। ଆଉ ବହୁତ ରିମୋଟ୍ ଏରିଆ ଅଛି, ନା ମୋବାଇଲର ନେଟୱାର୍କ ଅଛି, ନା ଏଇଠି କମ୍ୟୁନିକେସନ୍ ଅଛି। ଆଉ ମାଉଣ୍ଟେନ୍ ଉପରେ ଯେତେବେଳେ ଆପଣ ଦେଖିବେ, କ୍ଲାଉଡ଼ ଯେତେବେଳେ ପରସ୍ପର ଭିତରେ ଯେତେବେଳେ ମିଟ୍ କରୁଛନ୍ତି, ଆଉ ସେଠି ବର୍ଷା ରୂପରେ ଯେତେବେଳେ ପଡ଼ୁଛନ୍ତି, ଆଉ ଏ ଜାଗାର ସୁନ୍ଦରତା ଆଉ ବଢ଼ାଉଛନ୍ତି। ଆଉ ଓଡ଼ିଶାର ଏଇଟା ଗୋଟେ, ମାନେ ମୁଁ ଏତେ ଜାଗା ବୁଲିଛି ଓଡ଼ିଶାର, ଆଉ ଆମେ ଯେତେବେଳେ ଏକ୍ସପ୍ଲୋର କରୁ ଅଭିଳାଷୀ ସେନାରେ, ଯେତେବେଳେ ବିଭିନ୍ନ ଜାଗାକୁ ଯାଆନ୍ତି ଆଉ ତାକୁ ଜାଗାକୁ ଏକ୍ସପ୍ଲୋର କରନ୍ତି, କିନ୍ତୁ ଏଭଳି ସୁନ୍ଦର ଜାଗା ଆମେ ପାଇଁ ଆମେ ଫାଷ୍ଟ ଏକ୍ସପିରିଏନ୍ସ ବି ଫାଷ୍ଟ। ଆଉ ଏ ଜାଗାକୁ ଯେତେବେଳେ ଆପଣ ଓଡ଼ିଶାର ବାସିନ୍ଦା ଅଛନ୍ତି, ଆପଣ ଏ ଜାଗାକୁ ଆସନ୍ତୁ, ଏ ଜାଗାର ସୁନ୍ଦରତା ନିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଆ ପାଇଁ ମଧ୍ୟ କିଛି କରିବା ଦରକାର, କାରଣ ମୁଁ ଉଟି ଯାଇଛି ଆଉ different type of hill station ଯାଇଛି, କିନ୍ତୁ ମୁଁ ଦେଖୁଛି ଉଟି କମ୍ପାରେଟିଭ୍ ଯଦି ଦେଖାଯାଏ, ଉଟିଠୁ ଫାର୍ ବେଟର୍ ଏ ଜାଗା ଅଛି। ଆଉ ହଁ, ଉଟି ବଡ଼ ଜାଗା ଅଛି, ଇଏ ତାଠୁ ଟିକେ ଛୋଟ ଜାଗା ଅଛି, କିନ୍ତୁ ଏ ଉଟିଠୁ କୌଣସି ଗୁଣରେ କମ୍ ନୁହେଁ। ଆଉ ଏଠି ଦେଖିବେ ଆପଣ, ଏଠି ଜି ଉଦୟଗିରିରେ ବଟାନିକାଲ ଗାର୍ଡ଼େନ୍ ବି ଅଛି। ଏଇଠି ଆପଣ ଝରଣା ବି ପାଇପାରିବେ, ଆଉ ଏଠି ଲ୍ୟାଣ୍ଡସ୍କେପ୍ ପାଇପାରିବେ, ଆଉ different type of coffee, tea ସେଇଠି ଚାଷ ହେଉଛି, ଆପଣ ଦେଖିପାରିବେ। ଆଉ ଡିଫରେଣ୍ଟ ଟ୍ରାଇବାଲ୍ କମ୍ୟୁନିଟିର ଲୋକମାନଙ୍କ ସହିତ ମିଶିକି ଆପଣଙ୍କର ଏକ୍ସପିରିଏନ୍ସ ୟାକୁ ସେୟାର କରିପାରିବେ, ଆଉ ସେମାନଙ୍କୁ ଅତି ତାଙ୍କ ଜୀବନଶୈଳୀକୁ ଦେଖିବା ପାଇଁ ଆପଣ ସୁଯୋଗ ପାଇବେ। ଆଉ ଆପଣ ଯେତେବେଳେ ଜାଗାକୁ ଆସୁଛନ୍ତି, ଆପଣ କାରରେ ଆସନ୍ତୁ, ବାଇକ୍ରେ ଆସନ୍ତୁ, ଯେମିତି ବି ଆସନ୍ତୁ, ଆପଣ ଯେତେବେଳେ ଏଇ ଜାଗାକୁ ଆସିକି ପହଞ୍ଚିବେ, ଦୁଇଟା ପାହାଡ଼ ଅଛି। ମୁଁ ଏବେ ଯେଉଁ ପାହାଡ଼ ଉପରେ ବସିଛି, ଆନାଦର ସାଇଡ଼୍ ଆଉ ଗୋଟେ ପାହାଡ଼ ଅଛି। ଏ ପାହାଡ଼ ଆଉ ସେ ପାହାଡ଼ର କମ୍ପାରେଟିଭ୍ ଦେଖିବାକୁ ଗଲେ ବୋଥ୍ ଆର୍ ଇକ୍ୱାଲ୍ ସାଇଜ୍ ଅଛି। ସେ ପାହାଡ଼ ଉପରକୁ ମଧ୍ୟ ଲୋକମାନେ ଚଢ଼ିକି ଯାଇପାରିବେ ଆଉ ଯାଇକି ବି ଦେଖିପାରିବେ। ମାନେ ଦେଖିବାକୁ ଗଲେ ଆନଦର ସାଇଡ଼୍ ୱାନ୍ ଗୋଟେ ପାହାଡ଼ ଅଛି ଆଉ ଏପଟେ ଗୋଟେ ପାହାଡ଼ ମଝିରେ ମୁଁ ଅଛି। କିନ୍ତୁ ଦେଖିବେ ଦୁଇଟାକ ପାହାଡ଼ର ଇକ୍ୱାଲ୍ ସାଇଜ୍କୁ ଯେତେବେଳେ ଆସିବେ, ଏଠି ଥଣ୍ଡା ପବନ ଆଉ ଗ୍ରୀନ୍ ନେଚର୍ ଆପଣ ଏନ୍ଜୟ କରିପାରିବେ। ଆଉ ମୁଁ ଆଶା କରୁଛି ଆପଣ ଯେତେବେଳେ ଏ ଜାଗାକୁ ଆସୁଛନ୍ତି, ଫ୍ୟାମିଲି ସହ ବି ଆସନ୍ତୁ, ଏ ଜାଗାର ଏନ୍ଜୟ କରନ୍ତୁ, କାରଣ ଏ ଜାଗା ଆମ ଓଡ଼ିଶା ପାଇଁ ଗର୍ବ। Thank you to all, bye bye.
ଏଇଟା ବଣରେ ହେଉଛି କଲରା। ଏଇଟା କେତେ ଲେଖାଏଁ?
20 ଟଙ୍କା।
ଏଇଟା କେମିତି କ'ଣ ହେଉଛି?
ମଞ୍ଜି ପଡୁଛି, ଲତା ହଉଛି, ଲତାରୁ କଲରା ହଉଛି।
ଓହୋ।
ତାପରେ ଆମେ ତୋଳିକି ଆଣୁଛୁ।
ଓହୋ, ହଉ। ଇଏ ହେଉଛି ଜଙ୍ଗଲୀ କଲରା। ଦେଖାଉ ଟିକେ ପିରୋଇ।
ଆମେ ନେଲୁ।
ଜଙ୍ଗଲୀ କଲରା ଆମେ ନେଲୁ, ନେଇକି ଆମେ ଟେଷ୍ଟ କରିବା ଆଉ।
ଦେଖିବାକୁ ବହୁତ ଭଲ ହେଇଛି।
ହଁ।
ଏଇ ରହିଯିବ।